ଘସିପୁରାସ୍ଥିତ ହୋଟେଲ ଗାୟତ୍ରୀ ସମ୍ମିଳନୀ କକ୍ଷରେ ସଂଘ ସଭାପତି ଯଜ୍ଞ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସିଆର୍ପିଏଫ୍ ଇନ୍ସପେକ୍ଟର ଅରୂପାନନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜାତି ପ୍ରତି ନିଷ୍ଠା ହିଁ ଶହୀଦଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ସେ ମତ ରଖିଥିଲେ। ଘସିପୁରା ବ୍ଲକ ଖରନାର ଶହୀଦ ମନୋଜ ବେହେରାଙ୍କ ପିତା ହରିହର ବେହେରା ଓ କଳାକାର ସଂଘର ସମ୍ପାଦକ ତଥା ସମ୍ବାଦ ପ୍ରତିନିଧି ରାଜକିଶୋର ସାହୁ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ନନ୍ଦୁଆର ଶହୀଦ ବ୍ରଜମୋହନ ବେହେରା ଓ ତୋରାଣିଆପାଳର ଶହୀଦ ଅଜୟ କୁମାର ବୋଷଙ୍କ ପରିବାରକୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିତର୍କ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସଂଘ ଉପସଭାପତି ଧବଳେଶ୍ୱର ସାହୁ ଅତିଥି ପରିଚୟ ଓ ବରିଷ୍ଠ ସଦସ୍ୟ ସୌମ୍ୟରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତରେ ବିଡିଏସ୍ ଡ୍ୟାନ୍ସ ଏକାଡେମୀର ମୁଖ୍ୟ ନୃତ୍ୟଗୁରୁ ତପନ କୁମାର ସାହୁ ଓ ବିଦିଶା ଚକ୍ରବର୍ତ୍ତୀଙ୍କ ସଂଯୋଜନାରେ ନୃତ୍ୟଶିଳ୍ପୀ ବେବି ସାଗର, ସୋନାଲି, ପ୍ରୀତି, ମନୀଷା, ପିଙ୍କୁ, ଆଇସା, ବିଭୁ, ଐଶ୍ୱର୍ଯ୍ୟା, ବର୍ଷା, ସୋନାଲି, ପପୁ, ପାପୁନଙ୍କ ସହ 30ରୁ ଉର୍ଦ୍ଧ୍ୱ କଳାକାର ନିଜର କଳା ପ୍ରଦର୍ଶନ କରି ଦର୍ଶକଙ୍କୁ ବିଭୋର କରି ବାନ୍ଧି ରଖିଥିଲେ। ଶେଷରେ ଆଦର୍ଶ ସଂଘରୁ କଳାକାର ସଂଘ ସମ୍ପାଦକ ରାଜକିଶୋର ବିଡିଏସ୍ ଡ୍ୟାନ୍ସ ଏକାଡେମୀର ସମସ୍ତ ନୃତ୍ୟଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଂଘ ସଦସ୍ୟ କମଲୋଚନ ଜେନା, ଅଂଶୁମାନ, ଦୀପାଲି ଚକ୍ରବର୍ତ୍ତୀ, ବଳରାମ ସାହୁ, ସତ୍ୟବ୍ରତ ସାହୁ, ସୁଦୀପ ସାହୁ, କୁନାଲ ସ୍ୱାଇଁ, ବିଦୀପ୍ତା ଚକ୍ରବର୍ତ୍ତୀ, ବଳରାମ ଜେନା ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। Bureau report, Jagruti live media.